ବିଜେପିକୁ ଉପନିର୍ବାଚନ ଝଟକା। 7 ରାଜ୍ୟରେ 13 ବିଧାନସଭା ଆସନରୁ ଇଣ୍ଡିଆ ମେଣ୍ଟକୁ 10, ବିଜେପିର 2, ସ୍ୱାଧୀନ 1। ବିଜେପିକୁ ଚେତାଇଲେ ଗଡ଼କରୀ, କଂଗ୍ରେସ ଭଳି ଭୁଲ କଲେ ପ୍ରତ୍ୟାଖ୍ୟାତ ହେବ। ବିଜେପିର ସାମ୍ପ୍ରତିକ ଆଭିମୁଖ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ମନ୍ତବ୍ୟ ଦେବା ସହିତ ପରୋକ୍ଷରେ ଚେତାବନୀ ଜାରି କରିଛନ୍ତି। କଂଗ୍ରେସ ଯେଉଁ ଭୁଲ କରି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିଲା, ବିଜେପି ସେଭଳି ଭୁଲ ନକରୁ, ନଚେତ ଆଗାମୀ ଦିନରେ ବିଜେପି କଂଗ୍ରେସ ଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ ବୋଲି ଗଡ଼କରୀ ଚେତାଇ ଦେଇଛନ୍ତି। ବିଶେଷ କରି ବିଜେପିର ଧର୍ମ ଓ ସାମ୍ପ୍ରଦାୟିକ ରାଜନୀତିକୁ ପରୋକ୍ଷରେ ଇଙ୍ଗିତ କରି ସେ କହିଛନ୍ତି, ଆମକୁ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କରିବାକୁ ପଡ଼ିବ। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦ ପୂରଣ କରିବାକୁ ରାଜ୍ୟପାଳଙ୍କ ପରାମର୍ଶ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦ ପୂରଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସ। ଶନିବାର ରାଜଭବନଠାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ଅନୁଷ୍ଠିତ ବୈଠକରେ ରାଜ୍ୟପାଳ ଏହା କହିଛନ୍ତି। ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣର ବିକାଶ ଉପରେ ଗୁରୁତ୍ୱାରୋପ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକର ସାମ୍ପ୍ରତିକ ସ୍ଥିତି ଓ ଜାତୀୟ ଶିକ୍ଷାନୀତି ଲାଗୁ କରିବା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବୈଠକରେ ରାଜ୍ୟପାଳଙ୍କ ମୁଖ୍ୟ ପରାମର୍ଶଦାତା ସନ୍ତୋଷ କୁମାର ଶତପଥୀ, ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ଉଚ୍ଚଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ। ଖୋଲୁନି 59 ବନ୍ଦ ସ୍କୁଲର ତାଲା, ଝୁଲୁଛି ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟର ଭାଗ୍ୟ, ବଦଳୁନି ୟୁନିଟ୍ 2 ବାଳକ ଉଚ୍ଚ ବିଦ୍ୟାଳୟର ଫଳକ। 2015ରୁ 2023 ମଧ୍ୟରେ ଭୁବନେଶ୍ୱରରେ 59ଟି ସରକାରୀ ସ୍କୁଲରେ ତାଲା ପଡ଼ିଛି। ସେଥିମଧ୍ୟରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 35ଟି, ଭୁବନେଶ୍ୱର ବ୍ଲକ ଅଞ୍ଚଳରେ 24ଟି ବିଦ୍ୟାଳୟ ରହିଛି। କେଉଁଠି କମ୍ ପିଲା ଥିବା ଦର୍ଶାଇ ତ ଆଉ କେଉଁଠି ସରକାରୀ ବିଦ୍ୟାଳୟ ଜମି ଅନ୍ୟ କାହାକୁ ହସ୍ତାନ୍ତର କରିବାକୁ ଏଭଳି ନିଷ୍ପତ୍ତି ହୋଇଛି। କେତେକ ସ୍ଥାନରେ ସ୍କୁଲ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦିଆଯାଇଛି। କାଁ ଭାଁ ସ୍ଥାନରେ ଏବେ ମଧ୍ୟ ବିଦ୍ୟାଳୟ ଶ୍ରେଣୀଗୃହଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ଅଟକି ରହିଛି। ନୂଆ ସରକାର ଗଠନ ହେବା ପରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ଘୋଷଣା କରିବା ପରେ ସହରବାସୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ପିଲାମାନେ ପୁଣି ଥରେ ନିଜ ଘର ପାଖ ସ୍କୁଲରେ ମାଗଣା ଶିକ୍ଷା ଗ୍ରହଣ କରିପାରିବେ ବୋଲି କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶେଷଥର ପାଇଁ 2011 ମସିହାରେ ନୀଳଚକ୍ର ନଗର ଓ ମୈତ୍ରୀ ବିହାରର ଦୁଇଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲା। ନହେଲେ 2000 ମସିହାରୁ ଆଜି ଯାଏଁ ଗୋଟିଏ ହେଲେ ନୂଆ ହାଇସ୍କୁଲ ଖୋଲିନାହିଁ। ବରଂ ଛୋଟ ପିଲାଙ୍କ ପାଇଁ ବସ୍ତି, କଲୋନୀରେ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। 20ରୁ କମ୍ ପିଲା ଥିବା ଦର୍ଶାଇ 2015-16 ଶିକ୍ଷାବର୍ଷଠାରୁ ଅନେକ ସ୍କୁଲ ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ ଯାହା ବି କିଛି ଥିଲା, ତାକୁ ମଧ୍ୟ ଧୀରେ ଧୀରେ ବନ୍ଦ କରାଯାଉଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ରହିଛି ନୋଟିଫିକେସନ୍। ପ୍ରୋଗ୍ରାମ 2024-25 ଆଡ଼ମିସନ୍ ଓପନ୍ ହେଇଛି। ଅନଲାଇନ୍ ଆଡ଼ମିସନ୍ ଷ୍ଟାର୍ଟ ଫ୍ରମ୍ 10 ଅଗଷ୍ଟରୁ ଆରମ୍ଭ ହେଉଛି ଆଡ଼ମିସନ୍। odishastateopenuniversity.ac.inରେ ରେଜିଷ୍ଟର କରିପାରିବେ। ଆଡ଼ମିସନ୍ ପ୍ରସ୍ପେକ୍ଟସ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁମାନେ admission form is to be submitted through the online portal of Odisha State Open University Sambalpur. Online ପୋର୍ଟାଲରେ କେଉଁମାନେ କରିପାରିବେ? ଯେଉଁମାନେ ଅଲରେଡ଼ି କମ୍ପ୍ଲିଟ୍ କରିଛନ୍ତି କିମ୍ବା ପରସୁଇଂ କରୁଛନ୍ତି any UG or PG program from a recognized institute university, who would like to pursue a dual degree or acquire additional degree, diploma or certificate to enhance their skill and employability. Dual degree ମଧ୍ୟ ଆପଣ ହାସଲ କରିପାରିବେ। ମନେ କରନ୍ତୁ ଆପଣ ମାଷ୍ଟର ଡିଗ୍ରୀ ପାଇସାରିଛନ୍ତି, ଆଉ ଗୋଟିଏ ମାଷ୍ଟର ଡିଗ୍ରୀ କରିବା ପାଇଁ ଚାହୁଁଛନ୍ତି, ଏବେ ନୂଆ ନିୟମ ଅନୁସାରେ ଆପଣ ମାନେ ମଧ୍ୟ କରିପାରିବେ। Those who have completed 10+2 or equivalent can also join the UG, diploma, certificate program ମଧ୍ୟ କରିପାରିବେ ସେମାନେ। All programs are recognized by UGC and are same in the status of degree offered by the regular university. ଏଜ୍ରେ କୌଣସି ସମ୍ପର୍କ ନାହିଁ। କଣ୍ଟାକ୍ଟ ପାଇଁ ମଧ୍ୟ ଦିଆଯାଇଛି ହ୍ୱାଟ୍ସଆପ୍ ନମ୍ବର ଏବଂ ଏପଟେ ରିଜନାଲ୍ ସେଣ୍ଟର ଜୟପୁର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ମଧ୍ୟ ରହିଛି। ସାର୍ଟିଫିକେଟ୍ ରହିଛି। ଦେଖନ୍ତୁ, ଏପଟେ କୋର୍ସ କ'ଣ ରହିଛି। MA master degree ରହିଛି, economic, English, Hindi, history, Odia, political science, rural development, Sanskrit, sociology, commerce, journalism, cyber security, public administration ରହିଛି। ଏବଂ ଏପଟେ ବ୍ୟାଚଲର ଡିଗ୍ରୀ ରହିଛି BA economics, English, Hindi, history, Odia, political science, Sanskrit, sociology, business administration ଯେଉଁଟା ରହିଛି ବ୍ୟାଚଲର BBA ଏବଂ ବ୍ୟାଚଲର ଅଫ୍ କମର୍ସ BCom ରହିଛି, BA ରହିଛି ଜର୍ଣ୍ଣାଲିଜିମରେ ଏବଂ ଡିପ୍ଲୋମାରେ ରହିଛି କମ୍ପ୍ୟୁଟର ଆପ୍ଲିକେସନ୍ DCA ଏବଂ cyber security DCS, journalism and mass communication DJMC, tourism study ମଧ୍ୟ ରହିଛି। ସାର୍ଟିଫିକେଟ୍ ପ୍ରୋଗ୍ରାମ ରହିଛି ଟୁରିଜିମରେ CTM, certificate in tourism, 6 ମାସର କୋର୍ସ ରହିଛି।
ଏଗୁଡ଼ିକ ବର୍ଷର କୋର୍ସ ରହିଛି ଏବଂ ଇଏ ରହିଛି ଡିଟେଲ୍। ତ ଆପଣମାନେ ମଧ୍ୟ ଇନ୍ ସର୍ଭିସରେ ଥିଲେ ମଧ୍ୟ ଏଇଟା କରେସ୍ପଣ୍ଡେନ୍ସ କୋର୍ସ କରିପାରିବେ। ଦେଖିବା ପରବର୍ତ୍ତୀ update. Office of the Block Education Officer ଯାଜପୁରଙ୍କ ତରଫରୁ ରହିଛି ଲେଟର ନମ୍ବର 1764, 9/7/24ରେ ବିଓଙ୍କ ପାଖରୁ ରହିଛି, to S K Sahabuddin, level V assistant ଟିଚରଙ୍କୁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବମିଟ୍ କରିବା ପାଇଁ କୁହାଯାଇଛି show cause reply. Show cause reply କାହିଁକି ଦିଆଯିବ ନା CRCC ଭିଜନିଂ ଟେଷ୍ଟରେ ସେ ଆପିୟର କରିନାହାନ୍ତି। ସବୁଠାରୁ ବଡ଼ କଥା ରହିଛି, ବର୍ତ୍ତମାନ ଯାହା ଗାଇଡ଼ଲାଇନ୍ ରହିଛି ସେଇ ଅନୁସାରେ କେହି ବି ବହୁତ ଟିଚର ଇଣ୍ଟରେଷ୍ଟେଡ଼ ନୁହନ୍ତି CRCC ହେବା ପାଇଁ, କାହିଁକି ନା ଯେଉଁମାନେ ପୁରୁଣା ଟିଚର ରହିଛନ୍ତି ସେମାନେ କମ୍ପ୍ୟୁଟର ଉପରେ ଅଭ୍ୟସ୍ତ ନୁହନ୍ତି ଏବଂ ଏଗୁଡ଼ିକ କାର୍ଯ୍ୟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି। କିନ୍ତୁ କେତେକ ଜାଗାରେ ଜବରଦସ୍ତି ତାଙ୍କ ନାଁ ଦିଆଯାଉଛି ଏବଂ ପରେ ଏମିତି ଶୋ କଜ୍ ମଗାଯାଉଛି, ଯାହାକି ଚିନ୍ତାର ବିଷୟ ରହିଛି। ଏପଟେ କିଛି ଜାଗାରେ ଅତ୍ୟଧିକ ଏକ୍ସପିରିଏନ୍ସର ଯେଉଁଟା ମଗାଯାଉଛି, ଯାହାକି ରେଗୁଲାର ପରେ 5 ବର୍ଷର କଥା କୁହାଯାଉଛି। ଏମିତି ପରିସ୍ଥିତି ଉପୁଜୁଛି, ଯେଉଁଥିପାଇଁ ଇଏ ଭଳି ଅପ୍ରୀତିକର ସ୍ଥିତି ସୃଷ୍ଟି ହେଇଛି। କାହିଁକି ଦେବେ ଶୋ କଜ୍? ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଚିନ୍ତାର ବିଷୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଓସେପାରୁ ରହିଛି ଚିଠି 14/7/24, ମାନେ ଆଜି ରହିଛି। ଅଫିସ୍ ଅର୍ଡ଼ର 6329। ଇନଫର୍ମେସନ୍ ଦିଆଯାଇଛି, ଯେଉଁମାନେ candidates category wise, subject wise select list for the post of junior teacher schematic 2023 ପାଇଁ ଓସେପାର 10/7/24ରେ ବାହାରି ସାରିଛି list. The candidate shall submit their original certificate and other documents in the district personally for verification of document where his or her name has been placed in category wise, subject wise select list. ତ ଜେରକ୍ସ ସହିତ ଅରିଜିନାଲ ଡିପୋଜିଟ୍ କରିବା ପାଇଁ କୁହାଯାଇଛି। The candidates who have already submitted their document certificate at their respective district during the documents verification held earlier, 20/1/24 ଯେଉଁଟା ହେଇଥିଲା, 21/1/24 ଯେଉଁଟା ହେଇଥିଲା, ସେମାନଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ ନାହିଁ। Such candidate certificate submitted by them earlier will be taken into consideration. ଯେଉଁମାନେ ଭେରିଫିକେସନ୍ କରିସାରିଥିଲେ ଏବଂ କନସିଡରେବୁଲ୍ ଥିଲେ, ସେମାନଙ୍କର ଆଉ ଦରକାର ନାହିଁ। ଓସେପା ସିଲେକ୍ଟ ଲିଷ୍ଟ ଅନୁସାରେ ଆଟେଣ୍ଡ କରିନଥିଲେ ବା ଆଟେଣ୍ଡ କରି ଇନକମ୍ପ୍ଲିଟ୍ ଡକୁମେଣ୍ଟ ଦେଇଥିଲେ, ସେମାନେ ଆଉ ଥରେ ଦେବା ପାଇଁ ସୁଯୋଗ ମିଳିଛି। ସବଜେକ୍ଟ ୱାଇଜ୍ ଲିଷ୍ଟ ମଧ୍ୟ ଦେବା ପାଇଁ କୁହାଯାଇଛି। ଏଜ୍ ପର୍ ରିଜଲ୍ୟୁସନ୍ ନମ୍ବର ରହିଛି ଯେଉଁ 8.5 ସେକ୍ସନରେ ରହିଛି, ଭେରିଫିକେସନ୍ ପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଅବଜେକ୍ସନ୍ ମଧ୍ୟ ଇନଭାଇଟ୍ କରାଯିବ। ତେଣୁ 20/7/24 କ୍ୟାଟେଗୋରୀ 1 ଅଲ୍ ଷ୍ଟ୍ରିମ୍ରେ ହେବ, 22/7/24 କ୍ୟାଟେଗୋରୀ 2 ଅଲ୍ ଷ୍ଟ୍ରିମ୍ରେ ହେବ। ଆଉ କୌଣସି ଡେଟ୍ ହେବ ନାହିଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଲିଗାଲ୍ ଆକ୍ସନ୍ ମଧ୍ୟ ଇନିସିଏଟେଡ଼୍ ଯଦି ହେବ, ଫଲ୍ସ ରିପ୍ରେଜେଣ୍ଟେସନ୍ କିମ୍ବା ଫଲ୍ସ ଡକୁମେଣ୍ଟ ଦେଇଥିଲେ ଏବଂ ରେଗୁଲାରଲି ଭିଜିଟ୍ କରିବା ପାଇଁ କୁହାଯାଇଛି ଓସେପା ସାଇଟ୍କୁ। ତ ଦେଖନ୍ତୁ, କ୍ୟାଟେଗୋରୀ 1 ପାଇଁ କ'ଣ ରହିଛି ଆର୍ଟ୍ସ ସାଇନ୍ସ ପାଇଁ ଏବଂ କ୍ୟାଟେଗୋରୀ 2 ପାଇଁ କ'ଣ ରହିଛି ଦେଖିବା। All original certificate documents, one set of self attested xerox copy certificate and two passport size color photograph ଦେବାକୁ ପଡ଼ିବ। Original documents or certificate required for verification. Category 1 ପାଇଁ ରହିଛି matric marksheet certificate, +2 certificate marksheet, graduation certificate marksheet, 2 years diploma certificate marksheet. Candidates applied with qualification. 18 ମାସିଆ DElEd course ଯେଉଁମାନେ NIOSରେ କରିଥିଲେ, ସେମାନଙ୍କୁ ନିଆଯିବ ନାହିଁ ବିଚାରକୁ। For the purpose of equivalency of higher secondary +2 examination, ସେମାନଙ୍କୁ CHSE equivalent list ଦେବାକୁ ପଡ଼ିବ। ଯେଉଁମାନେ 2 year diploma special education କରିଛନ୍ତି, RCS registration certificate ଦେବାକୁ ପଡ଼ିବ। ଏକାଡେମିକ୍ ଟ୍ରେନିଂ କ୍ୱାଲିଫିକେସନ୍ ଯେଉଁମାନେ ବାହାରୁ କରିଛନ୍ତି, ସେମାନଙ୍କୁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ OTET 1 category 1 ଯେହେତୁ ରହିଛନ୍ତି, କ୍ୟାଣ୍ଡିଡେଟ୍ସ ଦଶମ ପର୍ଯ୍ୟନ୍ତ ଅତିକମରେ ପାସ୍ କରିଥିବେ ଓଡ଼ିଆ ଭାଷାରେ। କାଷ୍ଟ ସାର୍ଟିଫିକେଟ୍ SEBC, SC, ST ପାଇଁ ଦେବେ। PWD ମାନେ disability certificate not less than 40% ଦେବେ, ମାନେ 40%ରୁ ଅଧିକ ହେଇଥିବା ଦରକାର। ସ୍ପୋର୍ଟସ୍ I card ମଧ୍ୟ ଦରକାର। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ଆବଶ୍ୟକତା ରହିଛି। କ୍ୟାଟେଗୋରୀ 2 ଆର୍ଟ୍ସ ଆଉ ସାଇନ୍ସ ସମାନ ଜିନିଷ ରହିଛି। ଦେଖନ୍ତୁ, ସବୁଗୁଡ଼ିକ ସମାନ ରହିଛି, କେବଳ ରହିବ B.Ed certificate marksheet ଅଧିକ, 4 year bachelor elementary education କିମ୍ବା 4 year BSc B.Ed integrated, 1 year B.Ed special education, ଏଇ ଚାରିଟି ଜିନିଷ ଅଲଗା ରହିଛି। ଏବଂ ଏଠି ଯେହେତୁ ବିଏଡ଼୍ର କଥା ଆସୁଛି, ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ମଗାଯାଉଛି ଏବଂ ଏନ୍ସିଟିର ଆପ୍ରୁଭାଲ୍ ଲେଟର୍ ମଗାଯାଉଛି। ତ ଆଉ କିଛି ଅଧିକ ନାହିଁ। ତ ନିଶ୍ଚିତ ଦେଖନ୍ତୁ, ଏଠି ରହିଛି ଲାଙ୍ଗୁଏଜ୍ ଟିଚର୍ମାନଙ୍କ ପାଇଁ କ୍ୟାଟେଗୋରୀ 1, ସେମିତି ସେମ୍ କଥା ରହିଛି, ଅଧିକ କିଛି ନାହିଁ। ସେଇ କ୍ୟାଟେଗୋରୀ 1ରେ OTET pass କରିବେ। ହଁ, ତ ଇଏ ରହିଛି କ୍ୟାଟେଗୋରୀ 2 ପାଇଁ ଲାଙ୍ଗୁଏଜ୍ ଟିଚର୍। ଆଉ ଟିକେ ନଜର ପକାଇ ଦିଅନ୍ତୁ ଭେନ୍ୟୁ ନେମ୍। 30ଟି ଡିଷ୍ଟ୍ରିକ୍ଟର ଭେନ୍ୟୁ ମଧ୍ୟ କରାଯାଇଛି। ବାଲେଶ୍ୱର ପାଇଁ ରହିଛି ପବ୍ଲିକ୍ ନୋଡାଲ ହାଇସ୍କୁଲ, ଭଦ୍ରକ ପାଇଁ ରହିଛି DPC office ଅପର ବାଗୁରାଇ, ଭଦ୍ରକ। ଏମିତି ବହୁତ କଥା ରହିଛି। ଦେଖନ୍ତୁ, ଇଏ ପୁରା ଡିଟେଲ୍ସ ରହିଛି 30ଟି ଡିଷ୍ଟ୍ରିକ୍ଟର। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର ଏବଂ ଖୁସି ଖବର ରହିଛି ଶିକ୍ଷକ ଆଶାୟୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅର୍ଜେଣ୍ଟ ବାଇ ଇମେଲ୍ ରହିଛି Government of Odisha, School and Mass Education Department, 15471, 5/7/24ରେ ରହିଛି ଚିଠି, 10/7/24। ଆଉ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱରକୁ ରହିଛି। ନ୍ୟାସନାଲ୍ ଆୱାର୍ଡ଼ ପାଇଁ ରହିଛି, ଯାହାକି ଆମେ ଆଗରୁ ମଧ୍ୟ ଇନଫର୍ମେସନ୍ ଦେଇସାରିଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚିଠିକୁ ଏହାକୁ ମେମୋ କରିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର, SME department ତରଫରୁ ରହିଛି। ଦେଖିବା ପରବର୍ତ୍ତୀ।